ସାର୍, ଆମର ସମସ୍ତଙ୍କର ଗୋଟେ ଦାବି, ଆମକୁ ରିଜନ୍ ନୁହଁ, ରିଜଲ୍ଟ ଦରକାର। ରିଜଲ୍ଟ ନେଇକି ଯିବୁ ମାନେ ଯିବୁ। ଗଭର୍ଣ୍ଣମେଣ୍ଟ ଆସିକି ପ୍ରଥମେ ବୁଝୁ ଆମ ସମସ୍ୟା କ'ଣ, ତାପରେ ସମାଧାନର ବାଟ। ଯଦି ଗଭର୍ଣ୍ଣମେଣ୍ଟ ପାଉନି, ଆମେ ତାର ଉତ୍ତର ଦେବୁ, ସମାଧାନ କେମିତି ହେଇପାରିବ। ସାର୍, ମୁଁ ଗୋଟେ ସଂସ୍କୃତ ଆଶାୟୀ। ମୁଁ ମଧ୍ୟ ଏଇ LTR exam ଦେଇଛି। ମୁଁ ତାର ରିଜଲ୍ଟ ପାଇଁ କେବଳ ଆସିଛି। ଆଉ ସାର୍, ପରିଚୟ ଆମ ସମସ୍ତଙ୍କର ଗୋଟେ ପରିଚୟ, ଆମେ ହେଉଛୁ ସଂସ୍କୃତ ଆଶାୟୀ। ସାର୍, ଆଜିକି ଏଇଟା 8 ଦିନ ହେବ। ବାକି OSSSର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ପ୍ରତାରଣାର ସମ୍ମୁଖୀନ ହେଉଛୁ କିଏ ନା ଷ୍ଟୁଡେଣ୍ଟ। ଯଦି ପ୍ରତାରଣାର ସମ୍ମୁଖୀନ ହେଉଛୁ, ତାର ସମାଧାନ କରିବା ଦାୟିତ୍ୱ କାହାର ନା ଗଭର୍ଣ୍ଣମେଣ୍ଟର। କାହିଁକି ନା ଗଭର୍ଣ୍ଣମେଣ୍ଟ କେବଳ ଯେଉଁ ଆମେ ଆମର ମାନେ ମତଦାନ ଦ୍ୱାରା ଗଭର୍ଣ୍ଣମେଣ୍ଟ ଆସିଛି ଶାସନକୁ, ତ ଆମର ସମସ୍ୟାର ସମାଧାନ କରିବା ଦାୟିତ୍ୱ ହେଉଛି କାହାର ନା ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟ ଆସିକି ପ୍ରଥମେ ବୁଝୁ ଆମ ସମସ୍ୟା କ'ଣ, ତାପରେ ସମାଧାନର ବାଟ। ଯଦି ଗଭର୍ଣ୍ଣମେଣ୍ଟ ପାଉନି, ଆମେ ତାର ଉତ୍ତର ଦେବୁ, ସମାଧାନ କେମିତି ହେଇପାରିବ। ଏକ୍ଜାମ ସାର୍, ଆମେ ମେ 17 ତାରିଖରୁ ଦେଲୁଣୁ 2025 ମସିହା। ରିଜଲ୍ଟ ସାର୍ ଆସିନି ଏଯାଏଁ। ସେଇଥିପାଇଁ ତ ଆମ DV ସରିଲାଣି, ଆଜିକି 7 ମାସ ହେଇଯିବ DV ସରିଲାଣି ସାର୍। ତଥାପି ଆମର ମାନେ ଡକୁମେଣ୍ଟ ଭେରିଫିକେସନ୍ ସାର୍ ଦେଲେ, ଆମ ଘର ଲୋକ ସବୁ ଖୁସି ନା କ'ଣ, ପୁଅ ଆମର ଚାକିରି କରିବ, ଝିଅ ଆମର ଚାକିରି କରିବ। କିନ୍ତୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆମର ଚେୟାରମ୍ୟାନ୍ ସାର୍। ମାନେ ସାର୍, ଏମିତି ମିଛ ପ୍ରତିଶ୍ରୁତି, ହୁଏତ ମୁଁ ମୋ ପିଲାବେଳେ ଏତିକି ମିଛ କଥା କହିନଥିବି। ମୁଁ ସାର୍ ନ ଜାଣିବା ବୟସରେ ଏତିକି ମିଛ କଥା କହିନଥିବି। ଏମିତି ଆମକୁ ମିଛ ପ୍ରତିଶ୍ରୁତି ମିଳୁଛି। ପ୍ରତିଥର ଆସିଲେ ନା ଆର ସପ୍ତାହରେ ଦେଇଦେବୁ, ଆଉ ଗୋଟେ ସପ୍ତାହରେ ଦେଇଦେବୁ। କେସ୍ ଚାଲିଛି, କେସ୍ ସମାଧାନ ହେଲା ପରେ ପୁଣି ନୂଆ ବାହାନା। ଏଥର ସାର୍, ଆମର ସମସ୍ତଙ୍କର ଗୋଟେ ଦାବି, ଆମକୁ ରିଜନ୍ ନୁହଁ, ରିଜଲ୍ଟ ଦରକାର। ରିଜଲ୍ଟ ନେଇକି ଯିବୁ ମାନେ ଯିବୁ।
ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।